दोस्तों, मैं गुलशन पांडे हैदराबाद के रामोजी राव फिल्म सिटी में शूटिंग कर रहा हूं एक उड़िया फिल्म के लिए, जिसका नाम है रावण। मैं बड़ा एक्साइटेड हूं मेरे इस रोल को लेके।
ଆଗକୁ ଦଶହରାରେ ଆସୁଛି ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ଡ୍ରିମ୍ ପ୍ରୋଜେକ୍ଟ ମୁଭି ରାବଣ, ଯାହା ପାଇଁ କି ଟିମ୍ ପୁରା ନିଜକୁ ପ୍ରିପେୟାର କରୁଛି। ଠିକ୍ ସେହିପରି ବଲିଉଡ ଅଭିନେତା ଗୁଲଶନ ପାଣ୍ଡେ ଏହି ଫିଲ୍ମକୁ ନେଇ ଗୋଟିଏ ଭିଡ଼ିଓଟିଏ ପୋଷ୍ଟ କରିଛନ୍ତି, ଯେଉଁଥିରେ କି ସେ ରାମୋଜୀ ଫିଲ୍ମ ସିଟିକୁ ଯାଇଛନ୍ତି। ତାମାନେ ଏବେ ବି ରାବଣର କିଛି ସିନ୍ ବାକି ଅଛି, ଯାହାର କି ବର୍ତ୍ତମାନ ହାଇଦ୍ରାବାଦରେ ରାମୋଜୀ ଫିଲ୍ମ ସିଟିରେ ସୁଟିଂ ଚାଲୁଛି। ଦଶହରା ବି ପାଖେଇ ଆସିଲାଣି। ଏତେ ଦିନରେ କ'ଣ ଏହି ଫିଲ୍ମଟି କମ୍ପ୍ଲିଟ୍ ହେଇ ଦଶହରାରେ ରିଲିଜ୍ ହେଇପାରିବ? ଆପଣଙ୍କୁ କ'ଣ ଲାଗୁଛି? ଯେହେତୁ ଏହା ହେଉଛି ଗୋଟିଏ ଐତିହାସିକ ସିନେମା, ତ ଅବଭିୟସଲି ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭାବରେ ତିଆରି ହେବାକୁ ଯାଉଛି। ଏହା ପାଇଁ ବହୁତ ସମୟ ବି ଦରକାର। ପ୍ରପରଲି ଟାଇମ୍ ଟେକିଂ ସହ ପୁରା ଟ୍ରିଟମେଣ୍ଟ କରି ସର୍ଟ କଟିଂ, ପିକ୍ଚରାଇଜେସନ ହେବା ଦରକାର, ହେଲେ ଯାଇ ଏହି ଫିଲ୍ମଟି ଭଲ ଭାବରେ ତିଆରି ହେଇପାରିବ। ପ୍ରାୟ 4ରୁ 5 ବର୍ଷ ହେଇଯିବ ଫିଲ୍ମର ଆନାଉନ୍ସମେଣ୍ଟକୁ, କମ୍ପ୍ଲିଟ୍ ହେଇପାରୁନଥିଲା। ପୁଣି ଫିଲ୍ମକୁ ନେଇ କେତେ ବଡ଼ କଣ୍ଟ୍ରୋଭର୍ସି ମଧ୍ୟ ଚାଲିଥିଲା, ଟାଇଟଲ ଚେଞ୍ଜ ଘଟଣା ବି ହେଇଥିଲା। ହେଲେ ଫାଇନାଲି ଫିଲ୍ମଟି ଏତେ ବାଟ ଆଗେଇଲାଣି। ଜାଗୃତି ଶୁକ୍ଲା ଲେଖିଛନ୍ତି ଏହି ଫିଲ୍ମର କାହାଣୀକୁ। ଏହା ସହ ଫିଲ୍ମ ହେଉଛି ଅନୁଭବ ମହାନ୍ତିଙ୍କର ଡ୍ରିମ୍ ପ୍ରୋଜେକ୍ଟ। ଯଦି ଏହି ଫିଲ୍ମକୁ ଭଲ ଭାବରେ ସେ ତିଆରି ନ କରନ୍ତି, ତାହେଲେ ଲସ୍ ତ ହେବ, ଯେହେତୁ ବିଗ୍ ବଜେଟର ଫିଲ୍ମ। ଏହା ସହ ଅନୁଭବ ମହାନ୍ତିଙ୍କର ଇମେଜକୁ ବି ଝଟକା ଲାଗିପାରେ। ଟିଜରକୁ ଦେଖିଲା ପରେ ଦର୍ଶକଙ୍କ ମନରେ ଫିଲ୍ମକୁ ନେଇ ବହୁତ ଏକ୍ସପେକ୍ଟେସନ ଅଛି, ଆଉ ସେଥିପାଇଁ ବି ଫିଲ୍ମର ମେକିଂ ବହୁତ ସମୟ ଧରି ଚାଲିଲା। ଭଲ ଭଲ ଷ୍ଟାର କାଷ୍ଟକୁ ନେଇ ଫିଲ୍ମ ମେକିଂ ହେଉଛି, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ସାଇ କିରଣ ମଙ୍ଗରାଜ। କଷ୍ଟ୍ୟୁମ୍ ଠାରୁ ଆରମ୍ଭ କରି ମେକଅପ୍, ସେଟଅପ୍, ଷ୍ଟାର କାଷ୍ଟ ସବୁ ଆଡଭାନ୍ସ ଲେଭେଲର ହେଇଛି। ଏବେକାର ଅଡିଏନ୍ସକୁ ଯେମିତି ଦରକାର, ଠିକ୍ ସେହିପରି ଏହି ଫିଲ୍ମର କାହାଣୀ ତିଆରି ହେଇଛି। ଏବେ ବି ଫିଲ୍ମର ସୁଟିଂ ଚାଲିଛି। ତାହେଲେ ୱେଟ୍ କରିବା ଏହି ଫିଲ୍ମର ରିଲିଜ୍ ଡେଟ୍କୁ।